ଜଙ୍ଗଲ ସଫାରି କରିଛି, ସେ ତାର ମଜା ଜାଣିଛି। ତେବେ ଜଙ୍ଗଲ ସଫାରି ସମୟରେ ଭୟଙ୍କର ଜନ୍ତୁଙ୍କୁ ପାଖରେ ଦେଖିବା ଏକ ରୋମାଞ୍ଚକର ଅନୁଭୂତି। ବନ୍ୟଜନ୍ତୁଙ୍କୁ ପାଖରେ ଦେଖିବା ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଦେଖିବାକୁ ଯାଉଛନ୍ତି। ଯଦି ଆପଣ ଯାଇନାହାନ୍ତି, ତେବେ ଭାବନ୍ତୁ ଆପଣ ଗାଡ଼ି ଭିତରେ ବସିଛନ୍ତି ଏବଂ ପାଖରେ ଏକ ବାଘ ଦେଖିଲେ, ସେଠାରେ ଆପଣଙ୍କୁ କିପରି ଅନୁଭବ ହେବ? ସୋସିଆଲ ମିଡିଆରେ ଏପରି ଭିଡିଓ ଦେଖିବାକୁ ମିଳେ। କହିବାକୁ ଗଲେ ଜଣେ ପର୍ଯ୍ୟଟକଙ୍କ ଏପରି ଏକ ଭିଡିଓ ଲୋକଙ୍କୁ ଚକିତ କରିଦେଇଛି। ଜଙ୍ଗଲ ସଫାରି କଲାବେଳେ ଜଣେ ବାଘ ସହ ତାର 5ଟି ଛୁଆ ରାସ୍ତା ପାର କରୁଥିଲେ। ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦଙ୍କ ଦ୍ୱାରା କରାଯାଇଥିବା ଟ୍ୱିଟ୍ରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ବାଘୁଣୀଟି ତା 5ଟି ଛୁଆଙ୍କ ସହ ରାସ୍ତା ପାର କରୁଥିଲା, ସେତେବେଳେ ଗାଡ଼ିରେ ବସିଥିବା ପର୍ଯ୍ୟଟକମାନେ ଚିଲ୍ଲାଇବାକୁ ଆରମ୍ଭ କରିଥିଲେ। ବ୍ୟାକଗ୍ରାଉଣ୍ଡରେ ଟୁରିଷ୍ଟମାନେ ଉତ୍ସାହର ସହ କଥା ହେବାର ଶୁଣିବାକୁ ମଧ୍ୟ ମିଳିଥିଲା। ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ନିଜ ଟ୍ୱିଟ୍ରେ ଲେଖିଛନ୍ତି, କୁନ୍ତୀ ପଞ୍ଚୁ ପାଣ୍ଡବଙ୍କ ସହ ଦେଖାଦେଲେ। କହିବାକୁ ଗଲେ ଅଫିସର ଜଣକ ବାଘୁଣୀକୁ କୁନ୍ତୀ ନାମ ଦେଇଥିଲେ, ଯିଏକି ନିଜ ପାଣ୍ଡବଙ୍କ ସହ ଜଙ୍ଗଲରେ ବୁଲୁଛନ୍ତି। ବାଘ ଦେଖି ଖୁସି ହୋଇ ଜଣେ ୟୁଜର ପଚାରିଥିଲେ, ସାର୍, ଏହା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ, ମୁଁ କ'ଣ ଜାଣିପାରେ କି ଏହା କେଉଁ ବାଘ ଅଭୟାରଣ୍ୟ? ଏହା ବ୍ୟତୀତ ଅନ୍ୟ ଜଣେ ୟୁଜର କମେଣ୍ଟରେ ଲେଖିଲେ, ୱାଇଲ୍ଡ ସଫାରିରେ ଜୋରରେ ପାଟି କରିବା ଉଚିତ ନୁହେଁ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।